ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। କେନ୍ଦ୍ରାପଡ଼ା ଶ୍ରୀ ବାୟାବାବା ମହାବିଦ୍ୟାଳୟରେ ବିଭିନ୍ନ ଦାବି ନେଇ ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ବାୟାବାବା ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ଯଥା କଲେଜ ପରିସରରେ ପାଣିର ବ୍ୟବସ୍ଥା ନାହିଁ, ଶୌଚାଳୟ ବ୍ୟବସ୍ଥା ନାହିଁ, କଲେଜ ପରିସରରେ ବାଉଣ୍ଡ୍ରି ନାହିଁ, ଛାତ୍ରଛାତ୍ରୀ ସାଇକେଲ ରଖିବା ପାଇଁ ଷ୍ଟାଣ୍ଡ ନାହିଁ, କଲେଜ ପରିସରରେ ଅଣଛାତ୍ରଙ୍କ ପ୍ରବେଶକୁ ନେଇ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଛି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ଜଣାଇଛନ୍ତି। 7 ଦିନ ଭିତରେ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧ୍ୟକ୍ଷ। କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ବହୁତ କିଛି ଅସୁବିଧା ଅଛି, କିନ୍ତୁ ଆମ କଲେଜରେ ଗେଟ୍ ଅଛି କିନ୍ତୁ ବାଉଣ୍ଡ୍ରି ନାହିଁ। ଅଣଛାତ୍ର ପଶି ଆମ କଲେଜରେ କମେଣ୍ଟ ପାସ୍ କରୁଛନ୍ତି। ଆମେ ଯିବା ଆସିବାରେ ଆମର ଅସୁବିଧା ହେଉଛି।
ମୋ ନାଁ ଶୁଭଲକ୍ଷ୍ମୀ ରାଉତରାୟ। ମୁଁ ଶ୍ରୀ ଶ୍ରୀ ବାୟାବାବା କଲେଜର ଛାତ୍ରୀ। ଆମ କଲେଜରେ ବହୁତ ସମସ୍ୟା ଦେଖାଯାଉଛି।
ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ।
ମେନ୍ ହେଲା ପାଣିର ସମସ୍ୟା।
କେନ୍ଦ୍ରାପଡ଼ା ଶ୍ରୀ ବାୟାବାବା ମହାବିଦ୍ୟାଳୟରେ ବିଭିନ୍ନ ଦାବି ନେଇ ଉତ୍ତେଜନା।
ତ ଶୁଦ୍ଧ ପାଣିଟିଏ ନାହିଁ କି ତା ସହିତ କମନ୍ ରୁମ୍ର ବି ସୁବିଧା ନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଶ୍ରୀ ବାୟାବାବା ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ଯଥା କଲେଜ ପରିସରରେ ପାଣିର ବ୍ୟବସ୍ଥା ନାହିଁ, ଶୌଚାଳୟ ବ୍ୟବସ୍ଥା ନାହିଁ, କଲେଜ ପରିସରରେ ବାଉଣ୍ଡ୍ରି ନାହିଁ,
ତା ସହିତ ଅଣଛାତ୍ର ବି ଆସି ପଶୁଛନ୍ତି କଲେଜରେ। କଲେଜରେ ଗୋଟେ ଗେଟ୍ ଥାଇକିରି ବି ବାଉଣ୍ଡ୍ରି ବି ବୁଲି ପାରୁନି ଏପର୍ଯ୍ୟନ୍ତ। ତାର ପ୍ରିନ୍ସିପାଲ୍ ଯଦି କୌଣସି ପଦକ୍ଷେପ।
ମୁଁ Doctor S S Dwivedi, principal, SSB college, Mahakalapada.
ଛାତ୍ରଛାତ୍ରୀ ସାଇକେଲ ରଖିବା ପାଇଁ ଷ୍ଟାଣ୍ଡ ନାହିଁ, କଲେଜ ପରିସରରେ ଅଣଛାତ୍ରଙ୍କ ପ୍ରବେଶକୁ ନେଇ କଲେଜ ପରିସରରେ ଉତ୍ତେଜନା ଦେଖାଦେଇଛି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଦାବିପତ୍ର ଜଣାଇଛନ୍ତି।
ସେ କହିବେ, ଛାତ୍ରଛାତ୍ରୀମାନେ ଆଜି ଅଭିଯୋଗ କରୁଛନ୍ତି ଯେ ବାଉଣ୍ଡରୀ ୱାଲ୍ ନାହିଁ, ଲାଟ୍ରିନ୍, ଶୌଚାଳୟ ସେମିତି କିଛି ନାହିଁ, ବାହାର ପିଲା ଆସି ପ୍ରବେଶ କରିକି ଦୁର୍ବ୍ୟବହାର କରୁଛନ୍ତି।
7 ଦିନ ଭିତରେ ଦାବି ପୂରଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଅଧ୍ୟକ୍ଷ।
ଏ ନେଇ ଆପଣ କ'ଣ ପଦକ୍ଷେପ? ବାଉଣ୍ଡରୀ ୱାଲ୍ ତ governing ବଡ଼ି ତାକୁ ବିଚାର କରିବ ଏବଂ ଗଭର୍ଣ୍ଣିଂ ବଡ଼ି ମିଟିଂରେ ସେ ବିଷୟ ଆଲୋଚନା ହେବ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, STV Odia news.
ଆଉ ପିଲାଙ୍କର ଯେଉଁ ମିନିମମ୍ ତାଙ୍କର ଡିମାଣ୍ଡ ଅଛି, ତାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ସଚେତନ ଏବଂ 5-6 ଦିନ, ଗୋଟେ ୱିକ୍ ଭିତରେ ତାକୁ ସମସ୍ତ ଜିନିଷ ସବୁ ପୂରଣ କରିବାକୁ ଚେଷ୍ଟା କରିବି।
ସାର୍, ଯେଉଁ ଅଣଛାତ୍ର କଲେଜ ଭିତରେ ପଶୁଛନ୍ତି, ସେଥି ବିଷୟରେ କ'ଣ କହିବେ?
ସେଥିପାଇଁ ସେଇ ଜିନିଷ ମୋ ନଜରକୁ ଆସିନି ଏପର୍ଯ୍ୟନ୍ତ।
ପାନୀୟ ଜଳ ସମସ୍ୟା କହୁଛନ୍ତି।
ପାନୀୟ ଜଳ ଖୁବ୍ ଶୀଘ୍ର ସମାଧାନ ହେବ, 2-3 ଦିନ ଭିତରେ ସମାଧାନ ହେଇଯିବ। ଫ୍ରିଜର, 2ଟା ଫ୍ରିଜର ଅସୁବିଧା ହେଇଥିଲା, ତାକୁ ସେ ସଜଡ଼ା ଆଜି ହେଇଯାଇଛି ଏବଂ ଗୋଟେ ଫ୍ରିଜର କାଲି ଆସିବ, ଆଉ ଗୋଟେ ନେକ୍ସଟ ଦିନେ 2 ଦିନ ଭିତରେ ଆସିବ।